ସାଇବାବାଙ୍କ ଆଶ୍ରମର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ଗିରି ପୂଜା ପାହାଡ଼ସ୍ଥିତ ସାଇବାବା ଆଶ୍ରମର ପ୍ରଥମ ବାର୍ଷିକ ଉତ୍ସବ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରାତରୁ ପୂଜା ଅର୍ଚ୍ଚନା ସହ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହାପରେ ସାଇବାବାଙ୍କ ପ୍ରତିମୂର୍ତ୍ତିକୁ ପଲଙ୍କରେ ଭକ୍ତଙ୍କ ସମାଗମରେ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ଅବସରରେ ବାଣପୁରରୁ ମା ଭଗବତୀ ସାଇ ଟ୍ରଷ୍ଟ ସହଯୋଗ କରିଥିବା ବେଳେ ବାଣପୁର ନିକଟ ପ୍ରତାପର କୃଷ୍ଣା ଭଜନ ସନ୍ଧ୍ୟାଙ୍କ ଦ୍ୱାରା ଭଜନ ସମାରୋହ ପରିବେଷଣ କରାଯାଇଥିଲା। ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ। ଏହି ଉତ୍ସବକୁ ଗିରିପୂଜା ସାଇ ଟ୍ରଷ୍ଟ ଓ ଏସ୍ ଛଚିନା ଗ୍ରାମବାସୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।